ବାଲେଶ୍ଵର, 18/3/2026। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150 ତମ ଜନ୍ମ ଜୟନ୍ତୀ ବର୍ଷ ପୂର୍ତ୍ତି ଅବସରରେ କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସରକାରଙ୍କର ବାର୍ଷିକ ସୂଚୀମତେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ଏକ 2 ଦିନିଆ ଗ୍ରାମୀଣଯୁବ ଏକତା ଶିବିର କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅଡିଟୋରିୟମ ହଲରେ ଉଦଯାପନା ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ 17 ଏବଂ 18 ତାରିଖ 2 ଦିନ ଧରି ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ସାମାଜିକ ସୁରକ୍ଷା, ସଡ଼କ ସୁରକ୍ଷା ସଚେତନତା, ଅଗ୍ନି ନିରାପତ୍ତା, ଶିକ୍ଷା, ସଂସ୍କୃତି ଇତ୍ୟାଦି ବିଷୟରେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀ ଓ ଅଧିକାରିଣୀମାନେ ଯୋଗଦାନ କରି ନିଜ ନିଜର ଯୁବ ସମାଜ ପ୍ରତି ଆଭିମୁଖ୍ୟ ପ୍ରଦାନ କରିଥିଲେ। ଯୁବକ ଓ ଯୁବତୀମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଏବଂ 2 ଦିନ ଧରି କାର୍ଯ୍ୟକ୍ରମରେ ଅଭିଜ୍ଞତା ବାବଦରେ ଏକ ପରୀକ୍ଷା କରାଯାଇଥିଲା ଏବଂ ପରିଶେଷରେ କୃତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ରାଷ୍ଟ୍ର ନିର୍ମାଣରେ ଯୁବ ସମାଜର ସହଭାଗିତା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।